ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ ଲାଇଫ୍ ସାଇନ୍ସର ପ୍ରଥମ ଅଧ୍ୟାୟର ପାର୍ଟ 6। ସେଥିରେ ଆମେ ପଢ଼ିବା ପ୍ରାଣୀ ଜଗତ। ତେବେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ କ'ଣ ପଢ଼ିଲେ? ପୁରା ଯେଉଁ ଜୀବଜଗତ ରହିଛି ବା ଯେତକ ଲିଭିଂ ଅର୍ଗାନିଜମ୍ସ ରହିଛନ୍ତି, ତାଙ୍କୁ ପାଞ୍ଚଟି କିଙ୍ଗଡମ୍ରେ ଡିଭାଇଡ୍ ହୋଇଛି। ପ୍ରଥମଟି ହେଲା ମୋନେରା, ତାପରେ ହେଲା ପ୍ରୋଟିଷ୍ଟା, ତାପରେ ଫଞ୍ଜାଇ, ତାପରେ ପ୍ଲାଣ୍ଟି ଏବଂ ଆନିମେଲିଆ। ଏଇଟା ହେଉଛନ୍ତି ପାଞ୍ଚଟି କିଙ୍ଗଡମ୍। ଆମର ଯେଉଁ ଶ୍ରେଣୀ ବିଭାଗ ରହିଛି ବା ହାୟରାର୍କି ରହିଛି, ହାୟରାର୍କିରେ ପ୍ରଥମେ ଆମେ ପଢ଼ିଥିଲେ କ'ଣ ରହିଛି? କିଙ୍ଗଡମ୍ ରହିଛି। କିଙ୍ଗଡମ୍ ତଳେ ରହିଛି ଫାଇଲମ୍, ଫାଇଲମ୍ ତଳେ ରହିଛି କ୍ଲାସ୍, ଏହିପରି ତଳକୁ ତଳ ବିଭିନ୍ନ ସ୍ତର ରହିଛି ଏବଂ ଲାଷ୍ଟ ସ୍ତରଟି ହେଉଛି ଆମର ସ୍ପେସିସ୍। ତେବେ କିଙ୍ଗଡମ୍ରେ ପ୍ରଥମେ ଆସିଗଲା କ'ଣ ଆମର ଏଇ ପାଞ୍ଚଟି କିଙ୍ଗଡମ୍। ଆମେ ତାପରେ ପ୍ଲାଣ୍ଟି ଯେଉଁ କିଙ୍ଗଡମ୍ଟା, ତାର ତଳ ଡିଭିଜନ୍ସ ଗୁଡ଼ିକ ଆମେ ପଢ଼ିଲେ। ଯେପରି ଆନିମଲ୍ କିଙ୍ଗଡମ୍ର ତଳ ସ୍ତରକୁ କୁହାଯାଏ ଫାଇଲମ୍, ସେହିପରି ପ୍ଲାଣ୍ଟିର ତଳ ସ୍ତରଟାକୁ କୁହାଯାଏ ଡିଭିଜନ୍। ଅଲଦୋ ସେଇଟା ତୁମ ବୁକ୍ରେ ମେନସନ୍ ହେଇନି, କିନ୍ତୁ ପ୍ଲାଣ୍ଟି କିଙ୍ଗଡମ୍ର ଯଦି ଆମେ ତଳ ସ୍ତରଟାକୁ ଦେଖିବା, ସେଇଟା ହେଉଛି ଡିଭିଜନ୍, ଯେଉଁଟାକି ଆମେ ପୁରା ଡିଟେଲରେ ପଢ଼ିଲେ। ଥାଲୋଫାଇଟା, ଟେରିଡୋଫାଇଟା, ବ୍ରାୟୋଫାଇଟା, ଏହିପରି ସମସ୍ତ ଡିଭିଜନ୍ ଗୁଡ଼ାକୁ ଆମେ ପଢ଼ିଲେ। ଏବେ ଆମେ ଆନିମଲ୍ କିଙ୍ଗଡମ୍ର ଯେଉଁ ତଳ ସ୍ତରଟା ବା ଯାହାକୁ ଫାଇଲମ୍ ବୋଲି କୁହାଯାଏ, ସେଇଗୁଡ଼ିକ ଆମେ ପଢ଼ିବା। ତେବେ ଆମେ ଏଇ ଗ୍ରାଫିକାଲ ରିପ୍ରେଜେଣ୍ଟେସନଟି ଦେଖିନେବା। ତମର ଯେଉଁ ଆନିମେଲିଆ କିଙ୍ଗଡମ୍ ରହିଛି, ସେଥିରେ ତମର ଯେଉଁ ଅମେରୁଦଣ୍ଡୀୟ ପ୍ରାଣୀ ବା ନନ୍ କ୍ରୋଡାଟା ଯାହାକୁ କୁହାଯାଏ, ତା ଭିତରେ ଆସିବେ ତୁମର ପୋରିଫେରା, ସିଲେଣ୍ଟ୍ରେଟା, ପ୍ଲାଟି ହେଲମିନ୍ଥସ୍, ନେମାଟୋହେଲମିନ୍ଥସ୍, ଆନିଲିଡା, ଆର୍ଥୋପୋଡା, ମଲୁସ୍କା, ତାପରେ ଏକାଇନୋଡର୍ମାଟା, ତାପରେ ହେମିକୋଡାଟା ଏବଂ କୋର୍ଡାଟା। ତାପରେ ଏଇ ଯେଉଁ ଦୁଇ ଜଣ ହେମିକୋଡାଟା ଏବଂ କୋର୍ଡାଟା ହେଲେ ଯେଉଁମାନେ କି ମେରୁଦଣ୍ଡୀୟ ପ୍ରାଣୀ, ମାନେ ସେମାନଙ୍କର ମେରୁଦଣ୍ଡ ଅଛି। ତାପରେ କ୍ରୋଡାଟାଟା ଫର୍ଦର ଡିଭିଜନ ହେଇଛି ପ୍ରୋଟୋକୋର୍ଡାଟା ଆଉ ଭର୍ଟିବ୍ରାଟା, ଏବଂ ପ୍ରୋଟୋକୋର୍ଡାଟା ଦୁଇଟି ଭାଗରେ ବିଭକ୍ତ ହୋଇଛି, ୟୁରୋକୋର୍ଡାଟା ଏବଂ ସେଫାଲୋକୋର୍ଡାଟା। ଏବଂ ଭର୍ଟିବ୍ରାଟାଟା ତୁମର ଫର୍ଦର ଛଅଟି ଭାଗରେ ବିଭକ୍ତ ହୋଇଛି, Cyclostomata, Pisces, Amphibia, Reptilia, Aves and Mammalia। ତେବେ ଏ ସମସ୍ତ ଯେଉଁ ଆମର ଫାଇଲମ୍ ରହିଛି, ଆମେ ଗୋଟେ ଗୋଟେ କରି ଡିଟେଲରେ ଏବେ ପଢ଼ିବା। ପ୍ରଥମେ ପଢ଼ିବା ପୋରିଫେରା। ତେବେ ପୋରିଫେରା କ'ଣ? ତାଙ୍କୁ ପୋରିଫେରା ନାଁ କାହିଁକି ଦିଆହେଇଛି? କାହିଁକି ନା ସେମାନଙ୍କ ଶରୀରରେ ରହିଛି ପୋର୍ସ ବା ଛିଦ୍ର ଯାହାକୁ କୁହାଯାଏ ବା ରନ୍ଧ୍ର କୁହାଯାଏ। ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ, ଏଣୁ ଏମାନଙ୍କୁ ପୋରିଫେରା ବା ଛିଦ୍ରାଳ ପ୍ରାଣୀ ବୋଲି କୁହାଯାଏ। ଏମାନେ ଜଳଚର, ମାନେ ଏମାନେ ଆକ୍ୱେଟିକ୍ ଆନିମଲ୍ସ, ସେମାନେ ଜଳରେ ରହିବାକୁ, ମାନେ ଜଳରେ ରୁହନ୍ତି ଏମାନେ, ଏବଂ ଏମାନେ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଥାନ୍ତି, ମାନେ ଏମାନଙ୍କର ଲୋକୋମୋସନ୍ ନାହିଁ ବା ମୁଭମେଣ୍ଟ ନାହିଁ। ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରନ୍ତି ନାହିଁ, ସେମାନେ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଥାନ୍ତି, ଇମୋବାଇଲ, ସେମାନେ ମୋବାଇଲ ନୁହନ୍ତି। ତ ତିନୋଟି ପଏଣ୍ଟ ଆସିଗଲା। ଏମାନଙ୍କ ଶରୀରରେ ଛିଦ୍ର ଥିବାରୁ ଏମାନଙ୍କୁ ପୋରିଫେରା ବା ଛିଦ୍ରାଳ ପ୍ରାଣୀ କୁହାଯାଏ। ଦ୍ୱିତୀୟ ପଏଣ୍ଟଟି ହେଲା ଏମାନେ ଜଳଚର। ତୃତୀୟ ପଏଣ୍ଟଟି ହେଲା ଏମାନେ ଗୋଟିଏ ଜାଗାରେ ସ୍ଥିର ହୋଇ ରୁହନ୍ତି। ଜଳରୁ ଖାଦ୍ୟ ଓ ଅମ୍ଳଜାନ ସଂଗ୍ରହ କରିବା ପାଇଁ ଏମାନଙ୍କ ଶରୀରରେ ଏକ କେନାଲ ତନ୍ତ୍ର ଥାଏ। ଏଇଟା ଆସିଗଲା ତୁମର ଫୋର୍ଥ ପଏଣ୍ଟ। କ'ଣ? ଏମାନଙ୍କର କେନାଲ ସିଷ୍ଟମ ଥାଏ। ସେ କେନାଲ ସିଷ୍ଟମ କେଉଁଥିରେ ହେଲ୍ପ କରେ? ତାଙ୍କୁ ଜଳରୁ ଅମ୍ଳଜାନ ଓ ଖାଦ୍ୟ ସଂଗ୍ରହ କରିବାକୁ ହେଲ୍ପ କରିଥାଏ। ଏହା ବ୍ୟତୀତ ଏମାନଙ୍କ ଶରୀରରେ ଆଉ କ'ଣ କ'ଣ ଥାଏ? ଗୋଟେ ଥାଏ ସିଲିକାମୟ, ଆଉ ଗୋଟେ କଣ୍ଟିକା ଥାଏ ଏବଂ ସ୍ପଞ୍ଜିନ୍। ଏହିସବୁ ତନ୍ତୁ ମଧ୍ୟ ଏମାନଙ୍କ ଶରୀରରେ ରହିଥାନ୍ତି। ଏଇଟା ହେଲା ତୁମର ଫିଫ୍ଥ ପଏଣ୍ଟ। ତାର ଉଦାହରଣ ହେଲା ସାଇକନ୍ ଏବଂ ସ୍ପଞ୍ଜିଲା। ଠିକ ଅଛି। ତେବେ ପରିଫେରା ଆରାମସେ ତମେମାନେ ଲେଖିପାରିବ। ଏଇଟା ସବୁଠୁ ନିମ୍ନ ଧରଣର ପ୍ରାଣୀ। ଏଇ ପ୍ରାଣୀମାନଙ୍କର ଶରୀରରେ କ'ଣ ଥାଏ? ମାନେ ନିମ୍ନ ଧରଣର ମାନେ ସବୁଠୁ ଲେସ୍ ଡେଭଲପଡ, ମାନେ ଏମାନଙ୍କର ଡେଭଲପମେଣ୍ଟ, ଏଇ ପ୍ରାଣୀମାନଙ୍କର ଡେଭଲପମେଣ୍ଟ ଭଲରେ ହୋଇନାହିଁ। ତେଣୁକରି ଦେଖ, ପ୍ରାଣୀମାନଙ୍କର ଯେଉଁ ତମର ଥାଏ, ମାନେ ପ୍ରାଣୀମାନେ କ'ଣ ଜେନେରାଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରନ୍ତି, କିନ୍ତୁ ଏମାନେ ମୁଭ୍ କରିପାରନ୍ତି ନାହିଁ। ତେଣୁକରି ଏମାନଙ୍କୁ ନିମ୍ନ ଧରଣର ପ୍ରାଣୀ ବା ଅନଡେଭଲପଡ ଆନିମଲ୍ ବୋଲି କୁହାଯାଏ। ଏମାନଙ୍କ ଶରୀରରେ ପୋର୍ସ ଥାଏ, ଏମାନେ ଜଳଚର। ମେନଲି ତମେ ଦେଖିବ ପ୍ରାଣୀମାନେ ସ୍ଥଳରେ ବାସ କରନ୍ତି, କିନ୍ତୁ ଏମାନେ ଜଳଚର। ଏମାନେ ଗୋଟେ ଜାଗାରେ ସ୍ଥିର ହୋଇ ରୁହନ୍ତି। ତାଙ୍କର କେନାଲ ସିଷ୍ଟମ ଥାଏ। କେନାଲ ସିଷ୍ଟମ ହେଲ୍ପ କରେ ଜଳରୁ ଖାଦ୍ୟ, ଅମ୍ଳଜାନ ସଂଗ୍ରହ କରିବା ପାଇଁ ଏବଂ ତା ବ୍ୟତୀତ ଏଇଗୁଡ଼ିକ ମଧ୍ୟ ତାଙ୍କ ଶରୀରରେ ଥାଏ। ଆର ଏକ୍ଜାମ୍ପଲ୍ ହେଲା ସାଇକନ୍ ଏବଂ ସ୍ପଞ୍ଜିଲା। ଏଇଟା ସରିଲା ତମର ପୋରିଫେରା। ନେକ୍ସଟ ଆମେ ପଢ଼ିବା ସିଲେଣ୍ଟ୍ରେଟା। ସିଲେଣ୍ଟ୍ରେଟା ଏମାନେ ତୁମର ମଧୁର ଜଳ ଓ ସମୁଦ୍ରରେ ଏକାକୀ ଅଥବା ମିଳିତ ଭାବେ କଲୋନୀ ଗଠନ କରି ଏକତ୍ରିତ ରହିଥାନ୍ତି। ମାନେ ସିଲେଣ୍ଟ୍ରେଟା ମାନେ କେଉଁଠି ରୁହନ୍ତି? ତୁମର ମଧୁର ଜଳରେ ବା ଯାହାକୁ କୁହାଯାଏ ଫ୍ରେଶ୍ ୱାଟର, ଏବଂ ସମୁଦ୍ରରେ ବି ସେମାନେ ରହିଥାନ୍ତି। ମାନେ ସମୁଦ୍ର ସାଲାଇନ୍ ୱାଟର, ଲୁଣିଆ ପାଣି। ମାନେ ଏମାନେ ବୋଥ୍ ମଧୁର ଜଳ ଏବଂ ଫ୍ରେଶ୍ ୱାଟର ଏବଂ ସାଲାଇନ୍ ୱାଟର ବା ସମୁଦ୍ରରେ ରହିଥାନ୍ତି ଏବଂ ସେମାନେ ଏକାକୀ ରୁହନ୍ତି, ନହେଲେ ମିଳିତ ଭାବେ କଲୋନୀ ଗଠନ କରିକି ରୁହନ୍ତି। ଠିକ୍ ଅଛି। ଏମାନଙ୍କ ଶରୀର ଦୁଇ ପ୍ରକାରର, ଯଥା ନଳାକୃତି କିମ୍ବା ଛତାକୃତି। ମାନେ ଶରୀରଟା ଦୁଇ ପ୍ରକାରର ରହିଥାଏ, ନଳ ଟାଇପ୍ର ହେଇଥାଏ ଯାହାକୁ ପଲିପ୍ କୁହାଯାଏ, ଛତା ଟାଇପ୍ର ହେଇଥାଏ ଯାହାକୁ କୁହାଯାଏ ମେଡୁସା। ଏମାନଙ୍କୁ ଏକ ନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କୁହନ୍ତି। ମାନେ ତାଙ୍କର ଯେହେତୁ ଗୋଟିଏ ନଳୀ ଥାଏ, ତାଙ୍କୁ ଏକ ନଳୀ ବିଶିଷ୍ଟ ପ୍ରାଣୀମାନେ କୁହନ୍ତି। ଏମାନଙ୍କର ଗୋଟେ ମାନେ ୟୁନିକ୍ ପଏଣ୍ଟ ହେଉଛି, ଏମାନଙ୍କର ମୁଖ ବାଟେ ଖାଦ୍ୟ ଯାଇ ପୁଣି ସେଇ ବାଟରେ ହିଁ ମଳ ବାହାରେ। ମାନେ ଆମେ ଜେନେରାଲି ଆନିମାଲ ମାନଙ୍କର ଦେଖନ୍ତି ଗୋଟେ ପଟେ ଖାଆନ୍ତି ଏବଂ ତାଙ୍କର ମଳତ୍ୟାଗ ଆଉ ଗୋଟେ ପଟେ ହୋଇଥାଏ, କିନ୍ତୁ ଏମାନଙ୍କର ଗୋଟିଏ ହିଁ ପଟେ, ସେଇ ଯେଉଁ ମାଉଥ୍ ପଟେ ସେମାନେ ଖାଆନ୍ତି, ମଳତ୍ୟାଗ ବି ମାନେ ତାଙ୍କର ପାଟି ପଟେ ହିଁ କରିଥାନ୍ତି। ତାଙ୍କ ଶରୀରରେ ଟେଣ୍ଟାକଲ୍ସ ଥାଏ। ମୁଖର ଚାରି ପ୍ରକାରେ ସରୁଆ ଓ ଲମ୍ବା ପୋଲା ବା ନିଦା କର୍ଷିକା ମାନ ରହିଥାଏ, ଯାହାକୁ କୁହାଯାଏ ଟେଣ୍ଟାକଲ୍ସ ଏମିତି। ଠିକ ଅଛି। ୟାଙ୍କର ଉଦାହରଣ ହେଲା ହାଇଡ୍ରା, ତାପରେ ସି ଆନିମୋନ୍, ତାପରେ କୋରାଲ ବା ପ୍ରବାଳ ଯାହାକୁ କୁହନ୍ତି। ଏଇଟା ଦେଖ ହାଇଡ୍ରା, ଏଇଟା ହାଇଡ୍ରାର ମୁଖ। ସେମାନେ ଏଇପଟେ ଖାଦ୍ୟ ଗ୍ରହଣ କରିବେ, ଏଇପଟେ ମଧ୍ୟ ମଳତ୍ୟାଗ କରିବେ ଏବଂ ଏଇଗୁଡ଼ିକ ହେଲା ଟେଣ୍ଟାକଲ୍ସ। ଏ ଟେଣ୍ଟାକଲ୍ସ ଗୁଡ଼ିକ ତାଙ୍କ ମୁଭମେଣ୍ଟରେ ହେଲ୍ପ କରନ୍ତି। ନେକ୍ସଟ ଆମେ ପଢ଼ିବା ପ୍ଲାଟିହେଲମିନ୍ଥସ୍। ପ୍ଲାଟିହେଲମିନ୍ଥସ୍ କାହିଁକି ୟାଙ୍କ ନାଁ ହେଇଛି ପ୍ଲାଟି, ମାନେ ଫ୍ଲାଟ୍। ଠିକ ଅଛି। ଫ୍ଲାଟ୍ ବୋଲି ଏମାନଙ୍କୁ ଚେପଟା କୃମି ବୋଲି କୁହନ୍ତି, କାରଣ ଏମାନଙ୍କ ଶରୀର ଚେପ୍ଟା, ପତଳା ଓ କୋମଳ ଅଟେ। ଏମାନଙ୍କର ସେମ୍ ତୁମର ସିଲେଣ୍ଟ୍ରେଟା ପରିକା ଗୋଟିଏ ବାଟ ଦେଇ ତୁମର ଖାଦ୍ୟ ଗ୍ରହଣ ହୁଏ ଏବଂ ମଳ ନିଷ୍କାସନ ମଧ୍ୟ ସେଇପଟେ ହୋଇଥାଏ। ଏମାନଙ୍କ ମଧ୍ୟରୁ କେତେକ ମୁକ୍ତ ଭାବରେ ବସବାସ କରୁଥିବା ବେଳେ ଅଧିକାଂଶ ପରଜୀବୀ ଭାବେ ରହି ଖାଦ୍ୟ ଆହରଣ କରନ୍ତି। ମାନେ କିଛି ପ୍ଲାଟିହେଲମିନ୍ଥସ୍ ତମର ମାନେ ସେମାନେ କାହା ଉପରେ ନିର୍ଭର କରନ୍ତିନି ଖାଦ୍ୟ ପାଇଁ, ସେମାନେ ନିଜେ ଖାଦ୍ୟ ପ୍ରସ୍ତୁତ କରନ୍ତି। କିନ୍ତୁ ମୁଖ୍ୟତଃ ମାନେ ଅଧିକାଂଶ ସେମାନେ ପାରାସାଇଟ୍। ପାରାସାଇଟ୍ ମାନେ ସେମାନେ କାହା ଶରୀରରେ ଗୋଟେ ରହିକି ତାଙ୍କ ଖାଦ୍ୟ ପାଇଁ ତାଙ୍କ ଉପରେ ନିର୍ଭର କରିବେ। ଯେମିତି ଉଙ୍କୁଣି ଗୋଟେ ହେଲା ମଣିଷର ପାରାସାଇଟ୍। ଉଙ୍କୁଣି କ'ଣ କରେ? ଆମ ଶରୀରରେ ରୁହେ, ଆମ ମୁଣ୍ଡରେ ରୁହେ, ରହିକି ଆମଠୁ ରକ୍ତ ଖାଏ, ତ ସେଇଟା ହେଲା ପାରାସାଇଟ୍। ସେମିତି ପ୍ଲାଟିହେଲମିନ୍ଥସ୍ ମାନେ ମଧ୍ୟ ପରଜୀବୀ, ସେମାନେ କିଛି ଗୋଟେ ପ୍ରାଣୀ ଦେହରେ ରହିକି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରନ୍ତି। ଏମାନଙ୍କ ଶରୀରରେ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ, ବାଇଲେଟରାଲ ସିମେଟ୍ରି। ମାନେ ଦେଖ, ଏଇଟା ତମର ଗୋଟେ ଏକ୍ଜାମ୍ପଲ ଯକୃତ କୃମି। ତମେ ଏଇଠି ଯଦି ଏମିତି କାଟିଦେବ, ଦେଖ ଏଇପଟେ ଏଇପଟ ପୁରାପୁରି ସମାନ, ତାକୁ କୁହାଯାଏ ବାଇଲେଟରାଲ ସିମେଟ୍ରି। ଏବଂ ଏମାନଙ୍କ ଶରୀରରେ ପ୍ରଗୁହା ନଥାଏ, ଏଇଟା ଗୋଟେ ଇମ୍ପର୍ଟାଣ୍ଟ ପଏଣ୍ଟ, ସିଲମ ୟାଙ୍କ ଶରୀରରେ ନଥାଏ। ଉଦାହରଣ ହେଲା ଯକୃତ କୃମି, ଫିତା କୃମି, ପ୍ଲାନାରିଆ। ତମର ମେଣ୍ଢାମାନଙ୍କର ଯକୃତରେ ଯକୃତ କୃମି ଥାଏ, ଆଉ ମେରୁଦଣ୍ଡୀ ପ୍ରାଣୀଙ୍କର ଅନ୍ତର୍ନଳୀରେ ଏହି ଫିତା କୃମି ଥାଏ। ମାନେ ମେନଲି ତମର ମଣିଷମାନଙ୍କର ଦେଖିବ, ତାଙ୍କର ଇଣ୍ଟେଷ୍ଟାଇନରେ ଏହି ଫିତା କୃମି ବା ଟେପ୍ ୱାର୍ମ ରହିଥାଏ, ଯେଉଁମାନେ କି ପରଜୀବୀ, ମାନେ ଆମ ଇଣ୍ଟେଷ୍ଟାଇନରେ ରହିକି ଇଣ୍ଟେଷ୍ଟାଇନରୁ ଖାଦ୍ୟ ଗ୍ରହଣ କରନ୍ତି। ସେହିପରି ତୁମର ମେଣ୍ଢାମାନଙ୍କର ଯକୃତରେ ରହି ଏ ଯକୃତ କୃମି ମଧ୍ୟ ଖାଦ୍ୟ ପାଇଁ ତାଙ୍କ ଉପରେ ଡିପେଣ୍ଡ କରିଥାଏ। ମାନେ ପାରାସାଇଟ୍ ମାନେ ସେମାନେ ଯେଉଁ ହୋଷ୍ଟର ଶରୀରରେ ରହିବେ ବା ଯାହାର ଶରୀରରେ ରହିବେ ତାଙ୍କର କିଛି କ୍ଷତି କରିବେ। ତାପରଟା ହେଲା ଆମର ନେମାଟୋହେଲମିନ୍ଥେସ୍। ନେମାଟୋହେଲମିନ୍ଥେସ୍ କ'ଣ? ସାଧାରଣତଃ ଏମାନେ ଜଳ ବା ଓଦା ମାଟିରେ ରହିଥାନ୍ତି ଏବଂ ଏମାନଙ୍କୁ ଗୋଲ ଗୋଲ କୃମି ବୋଲି କୁହାଯାଏ। ମାନେ ଦେଖ, ଯେପରି ପ୍ଲାଟି ହେଲମିନ୍ଥେସ୍ ଦେଖିଲେ ମାନେ କ'ଣ ଚେପଟା ଆଉ ପତଳା, ସେଇଭଳି ନେମାଟୋହେଲମିନ୍ଥେସ୍ ହେଲା ଗୋଲ ଆକାରର।
ଗୋଲ କୃମିମାନେ ଶରୀର ବହୁକୋଷ ବିଶିଷ୍ଟ ଏବଂ ତିନି ସ୍ତରୀୟ। ମାନେ ଏଇଠି ତମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ, ଏମାନେ ହେଲେ ମଲ୍ଟି ସେଲୁଲାର, ବହୁକୋଷ ବିଶିଷ୍ଟ, ଏବଂ ତାପର ପଏଣ୍ଟଟା ହେଲା ତିନି ସ୍ତରୀୟ, ଟ୍ରାଇପ୍ଲୋବ୍ଲାଷ୍ଟିକ୍ ହେଲା। ଏମିତି ଯଦି ପଏଣ୍ଟ ମନେ ରଖିବ, ଏମାନେ ଟିକେ ଉନ୍ନତ ଧରଣର ପ୍ରାଣୀ ହେଲେ, ଯେହେତୁ ମାନେ ଏମାନେ ଯେଉଁ ପୂର୍ବରୁ ଆମେ ଯେତକ ପଢ଼ିଲେ ଫାଇଲମ୍, ତାଠୁ ଏମାନେ ଟିକେ ଉନ୍ନତ ଧରଣର। ତେଣୁକରି ଏମାନେ ଟ୍ରିପ୍ଲୋବ୍ଲାଷ୍ଟିକ୍, ଏମାନେ ହେଲେ ମଲ୍ଟିସେଲୁଲାର। ଏମାନଙ୍କ ଶରୀର ମଧ୍ୟରେ ପ୍ରକୃତ ଗୃହା ନଥାଏ, ଟ୍ରୁ ସେଲମ୍ ଏଥିରେ ନଥାଏ। ଏମାନଙ୍କର ଶ୍ୱସନ ଓ ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ। ମାନେ କ'ଣ କ'ଣ ନଥାଏ ଦେଖ, ଏମାନେ ତଥାପି ଏମାନେ ଏତେ ବି ଡେଭଲପ୍ ହେଇନାହାନ୍ତି, ଠିକ୍ ଅଛି। ମାନେ ଅଲଦୋ ପୂର୍ବମାନଙ୍କ ଠାରୁ ଟିକେ ଡେଭଲପ୍, କିନ୍ତୁ ଆମର ଯେଉଁ ତଳକୁ ତଳ ଆମେ ଯେତକ ଫାଇଲମ୍ ପଢ଼ିବା ତାଙ୍କ ପରିକା ଡେଭଲପ୍ ନୁହନ୍ତି। ତେଣୁକରି ଏଥିରେ ଟ୍ରୁ ସେଲମ୍ ନଥାଏ, ତାଙ୍କର ଶ୍ୱସନ ଓ ରକ୍ତ ସଞ୍ଚାଳନ ତନ୍ତ୍ର ମଧ୍ୟ ନଥାଏ, କିନ୍ତୁ ଥାଏ କ'ଣ? ରେଚନ ଏବଂ ସ୍ନାୟୁତନ୍ତ୍ର ଥାଏ। ତମେ ଯଦି ଏଗୁଡ଼ିକ ଏମିତି ପଏଣ୍ଟ କରି ଲେଖିବ ତମ ଖାତାରେ, କେଉଁଠି ଗୋଟେ ନୋଟ୍ ବନେଇବ, ତମର ଇଜିଲି ମନେ ରହିବ। ପ୍ରଥମ ପଏଣ୍ଟଟା ତମେ ଲେଖିବ ଏମାନେ ହେଲେ ଗୋଲକୃମି, ଠିକ୍ ଅଛି। ଦ୍ୱିତୀୟ ପଏଣ୍ଟ ଲେଖିବ ଏମାନେ ହେଲେ ମଲ୍ଟିସେଲୁଲାର ବା ବହୁକୋଷ ବିଶିଷ୍ଟ। ତୃତୀୟରେ ଲେଖିବ ଏମାନେ ଟ୍ରିପ୍ଲୋବ୍ଲାଷ୍ଟିକ୍। ଚତୁର୍ଥରେ ଲେଖିବ ଏମାନେ ଟ୍ରୁ ସେଲମ୍ ନଥାଏ। ପଞ୍ଚମରେ ଲେଖିବ ଏମାନଙ୍କର ରକ୍ତ ଓ ଶ୍ୱସନ ସଞ୍ଚାଳନ ତନ୍ତ୍ର ମଧ୍ୟ ନଥାଏ। ତାପରେ ଷଷ୍ଠରେ ଲେଖିବ ଏମାନଙ୍କର ରେଚନ ଏବଂ ସ୍ନାୟୁତନ୍ତ୍ର ଥାଏ। ଏବଂ ଏମାନଙ୍କର ଲିଙ୍ଗ ଅଲଗା, ଅର୍ଥାତ୍ ଏହି ପର୍ବର ପ୍ରାଣୀମାନଙ୍କୁ ଅଣ୍ଡିରା କୃମି ଓ ମାଇ କୃମି କୁହାଯାଏ। ମାନେ ଏଥିରେ ତୁମର ଗୋଟିଏ ହିଁ ତୁମର ପ୍ରାଣୀରେ ଦୁଇଟାଙ୍ଗ, ମାନେ ଗୋଟେ ଗୋଟେ ପ୍ରାଣୀ ଦେଖିବ ତୁମର ଗୋଟିଏ ଜାଗାରେ ଫିମେଲ୍ ଅର୍ଗାନ୍ ଏବଂ ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ଥାଏ, କିନ୍ତୁ ଏଥିରେ ଅଲଗା। ତୁମର ମେଲ୍ କୃମି ମଧ୍ୟ ଥାଆନ୍ତି, ଫିମେଲ୍ କୃମି ମଧ୍ୟ ଥାଆନ୍ତି, ଯେପରି ମଣିଷରେ ଅଛନ୍ତି। ଉଦାହରଣ ହେଲା ଦଶକୃମି ବା ପିନ୍ ୱାର୍ମ, ଜିଆ କୃମି ବା ରାଉଣ୍ଡ ୱାର୍ମ, ଗୋଦର କୃମି ବା ଫାଇଲେରିଆର ୱାର୍ମ, ଅଙ୍କୁଶ କୃମି ବା ହୁକ୍ ୱାର୍ମ। ତାପରେ ଆମେ ପଢ଼ିବା ଆନିଲିଡା। ଆନିଲିଡାର ଏକ୍ଜାମ୍ପଲ୍ ହେଲା ଜିଆ। ଦେଖ, ଶରୀରଟି କ୍ଷୁଦ୍ର କ୍ଷୁଦ୍ର ମୁଦି ପରି ଅଂଶ ଦ୍ୱାରା ଗଠିତ ହେଇଥିବାରୁ ଏମାନଙ୍କୁ ଅଙ୍ଗୁରୀୟ ମାଳ ପ୍ରାଣୀ କୁହାଯାଏ। ମାନେ ଦେଖ, ଜିଆ ଶରୀର ଏଇଭଳିଆ ଏଇଭଳିଆ ହେଇଛି, ହେଲା। ତେଣୁକରି ୟାଙ୍କୁ କ'ଣ କୁହାଯାଏ? ଅଙ୍ଗୁରୀୟ ମାଳ ପ୍ରାଣୀ। କାହିଁକି ନା ଏମାନଙ୍କ ଶରୀର ଏହିପରି ଭାବରେ ବିଭକ୍ତ ହୋଇଛି। ଏମାନଙ୍କ ଶରୀର ଅନେକ କାୟଖଣ୍ଡ ବା କକ୍ଷରେ ବିଭକ୍ତ ହୋଇଛି, ଏମିତି ବିଭିନ୍ନ ସେଗମେଣ୍ଟ ରହିଛି। ତ ତମେ ଚିତ୍ରରୁ ସେଇଟା ଜାଣିଦେଲ। ତାପରେ ପାର୍ଶ୍ୱପଦ ସିଟା ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି। ଏମାନେ ଯେଉଁ ଲୋକୋମୋସନ୍ କରନ୍ତି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମୁଭମେଣ୍ଟ କରନ୍ତି, ସେଟା କାହା ଦ୍ୱାରା? ତାଙ୍କର ଥାଏ ପାର୍ଶ୍ୱପଦ ଥାଏ ଏବଂ ସିଟା ଥାଏ। ଏମାନଙ୍କର ପାଚନ ନଳୀ ସିଧା ଓ ସମ୍ପୂର୍ଣ୍ଣ ଅଟେ। ତାଙ୍କର ପାଚନ ନଳୀଟା ସମ୍ପୂର୍ଣ୍ଣ ଅଟେ। ଏମାନଙ୍କର ଶ୍ୱାସକ୍ରିୟା ଚର୍ମ ବା ଗାଲି ମାଧ୍ୟମରେ ହୋଇଥାଏ। ତୁମର ଯେଉଁ ଜିଆମାନଙ୍କର ଦେଖିବ, ଶ୍ୱାସକ୍ରିୟା ପାଇଁ ତାଙ୍କର ଅଲଗା କିଛି ଅଙ୍ଗ ନଥାଏ। ସେମାନେ ଶ୍ୱାସକ୍ରିୟା କାହା ଦ୍ୱାରା କରନ୍ତି? ତାଙ୍କର ଚର୍ମ ଦ୍ୱାରା କରନ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଚର୍ମ କିମ୍ବା ଗାଲି ମାଧ୍ୟମରେ କରନ୍ତି। ଶରୀରରେ ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର, ରେଚନ ତନ୍ତ୍ର ମଧ୍ୟ ରହିଛି। ମାନେ ଏଇଟା ଯେହେତୁ ନେମାଟୋହେଲମିନ୍ଥିସଠୁ ଟିକେ ଆଉ ଟିକେ ଉନ୍ନତ ଧରଣର। ଦେଖ, ତମେ ଏଇଠି ନେମାଟୋହେଲମିନ୍ଥିସରେ କ'ଣ ପଢ଼ିଲ? ତମର ରେଚନ ତନ୍ତ୍ର ରହିଛି, କିନ୍ତୁ ରକ୍ତ ସଞ୍ଚାଳନ ତନ୍ତ୍ର ନାହିଁ। କିନ୍ତୁ ଏଠି ସ୍ନାୟୁତନ୍ତ୍ର ରହିଛି, ରକ୍ତ ସଞ୍ଚାଳନ ତନ୍ତ୍ର ରହିଛି ଓ ରେଚନ ତନ୍ତ୍ର ମଧ୍ୟ ରହିଛି। ଏମାନଙ୍କ ରେଚନ ଆଦିବୃକକ ବା ନେଫ୍ରିଡିଆ ଦ୍ୱାରା ସମ୍ପାଦିତ ହୋଇଥାଏ। ତାର ଏକ୍ଜାମ୍ପଲ୍ ଗୁଡ଼ା ହେଲା ତୁମର ଜିଆ, ଜୋକ, ନେରିସ୍। ଠିକ୍ ଅଛି। ଏଗୁଡ଼ା ପଏଣ୍ଟରେ ତମେ ଏଗୁଡ଼ା ବେଶୀ ବୁଝିବାର କିଛି ନାହିଁ, ମେନଲି ତମକୁ ମନେ ରଖିବାର ଅଛି ଏବଂ କମ୍ପେୟାର କରିବାର ଅଛି। ତୁମେ ଯଦି କମ୍ପେୟାର କରିବ ଗୋଟେ ଫାଇଲମ୍ ଟୁ ଆଉ ଗୋଟେ ଫାଇଲମ୍, କିପରି ତୁମର ନିମ୍ନ ଧରଣରୁ ସେମାନେ ଧୀରେ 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 ଉନ୍ନତ ଧରଣର ହୋଇ ଆସିଛନ୍ତି, ତାହେଲେ ତୁମର ଏଗୁଡ଼ିକ ଭଲସେ ମନେ ରହିବ। ନୋଟ୍ ଡାଉନ୍ କରିକି ଭଲରେ ଯଦି ନୋଟ୍ ବନେଇବ ପଏଣ୍ଟ କରିକି, ତାହେଲେ ଏଗୁଡ଼ିକ ଭଲରେ ମନେ ରହିବ। ଯେମିତି ଆନିଲିଡାରେ ତମେ କ'ଣ ପଢ଼ିଲ? ତାଙ୍କ ଶରୀର ଯେହେତୁ ଏମିତି ସେଗମେଣ୍ଟ ଥାଏ, ତାଙ୍କୁ କୁହାଯାଏ ଆନିଲିଡା, ମାନେ ବିଭିନ୍ନ କକ୍ଷରେ ବିଭକ୍ତ। ଓଭିୟସଲି ଏମାନେ ଯେହେତୁ ଚାଲିପାରୁଛନ୍ତି, ତାଙ୍କର ଚାଲିବା ପାଇଁ କିଛି ଗୋଟେ ଅଙ୍ଗ ରହିବ, ସେ ଅଙ୍ଗ ହେଉଛି ପାର୍ଶ୍ୱପଦ ଆଉ ସିଟା। ଏବଂ ଏମାନଙ୍କ ପାଚନ ନଳୀ ସିଧା ଓ ସମ୍ପୂର୍ଣ୍ଣ। ଏମାନେ ଶ୍ୱାସକ୍ରିୟା କରନ୍ତି କାହା ଦ୍ୱାରା? ଚର୍ମ ଓ ଗାଲି ମାଧ୍ୟମରେ। ଏମାନଙ୍କର କେଉଁ କେଉଁ ତନ୍ତ୍ର ଥାଏ, ଏସବୁ ମନେ ରଖିଲେ ତମେ ଆନିଲିଡା ବିଷୟରେ ଲେଖିପାରିବ। ନେକ୍ସଟ ତମର ହେଉଛି ଆର୍ଥୋପୋଡା। ଆଙ୍କର ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ, ମାନେ ଆର୍ଥ୍ରୋପୋଡା ମାନେ କୀଡ଼ା ମକଡ଼ା ଏମିତି ମନେ ରଖିପାରିବ। ପୃଥିବୀରେ ଏହି ଜାତୀୟ ପ୍ରାଣୀମାନଙ୍କର ସଂଖ୍ୟା ସବୁଠାରୁ ଅଧିକ, କାହିଁକିନା ତମେ ଜାଣିଛ କୀଡ଼ା ମକଡ଼ା କେତେ ବହୁତ ଅଧିକା। ଏମାନଙ୍କ ଶରୀର ଆଉ ଟିକେ ଡେଭଲପଡ, ଆନିଲିଡାଠୁ ଟିକେ ଡେଭଲପଡ। ସେଥିଲାଗି ତାଙ୍କ ଶରୀରରେ ମସ୍ତକ ରହିଛି, ବକ୍ଷ ରହିଛି ଏବଂ ଉଦର, ଏହିପରି ତିନି ଭାଗରେ ବିଭକ୍ତ। ଏମାନଙ୍କ ଆପେଣ୍ଡେଜେସ୍ ରହିଛି ଓ ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ ଆର୍ଥ୍ରୋପୋଡା ବା ସନ୍ଧିପଦ ପ୍ରାଣୀ କୁହାଯାଏ। ମାନେ ତାଙ୍କ ଗୋଡ଼ରେ କ'ଣ ରହିଛି? ଗଣ୍ଠି ରହିଛି, ଗଣ୍ଠି ରହିଛି ଆଉ ଉପାଙ୍ଗ ରହିଛି, ତେଣୁକରି ୟାଙ୍କୁ କୁହାଯାଏ ଆର୍ଥ୍ରୋପୋଡା ବା ସନ୍ଧିପଦ ପ୍ରାଣୀ। ଏମାନଙ୍କ ଶରୀରର ବାହ୍ୟ ଆବରଣରେ କାଇଟିନ୍ ନାମକ ଏକ ଜୈବିକ ପଦାର୍ଥ ଦ୍ୱାରା ଗଠିତ। ମାନେ ୟାଙ୍କ ଶରୀରର ଯେଉଁ ବାହ୍ୟ ଆବରଣରେ କ'ଣ ଥାଏ? କାଇଟିନ୍ ଥାଏ। ଆର ଏକ୍ଜାମ୍ପଲ୍ ଗୁଡ଼ିକ କ'ଣ? ମଶା, ମାଛି, ଅସରପା। ଏମାନେ ଦେଖ, ମଶା ମାଛିଙ୍କ ସଂଖ୍ୟା କେତେ ଅଧିକା, ତେଣୁକରି କୁହାଯାଇଛି ଆର୍ଥ୍ରୋପୋଡାଙ୍କର ପୃଥିବୀରେ ସବୁଠୁ ସଂଖ୍ୟା ଅଧିକ। ସେମାନଙ୍କର ଗୋଡ଼ରେ ଗଣ୍ଠି ଥାଏ। ତମେ ଦେଖିଥିବ ମଶା, ମାଛି, ଅସରପାଙ୍କ ଏମାନଙ୍କର ଗଣ୍ଠି ଥାଏ। ଏବଂ ଏହିପରି କିଛି ପ୍ରାଣୀଙ୍କର ଡେଣା ମଧ୍ୟ ଥାଏ, ମୁଣ୍ଡରେ ଶୃଙ୍ଗିକା ଥାଏ, ଆଣ୍ଟିନା ଥାଏ, ଦେଖିଥିବ ତୁମର ଯେଉଁ ଅସରପା, ମଶା ମାଛିଙ୍କର। ଏମାନଙ୍କର ରକ୍ତବାହିନୀ ନଳୀ ନଥିବା ଯୋଗୁଁ ଶରୀର ଗହ୍ୱର ଦେଇ ରକ୍ତ ସଞ୍ଚାଳନ ହୋଇଥାଏ। ମାନେ ମଣିଷ ଶରୀରରେ ଯେମିତି ତୁମର ରକ୍ତ ସଞ୍ଚାଳନ ଗୋଟେ କ୍ଲୋଜ୍ଡ ସିଷ୍ଟମ ଭିତରେ ହୋଇଥାଏ। କ୍ଲୋଜ୍ ସିଷ୍ଟମ ମାନେ ଆମର ଦେଖିବ ଆର୍ଟେରୀ ଆଉ ଭେନ୍ ଦେଇ ତୁମର ବ୍ଲଡ଼ ଶରୀରରେ ପ୍ରବାହିତ ହୋଇଥାଏ। କିନ୍ତୁ ତୁମର ଏଇ ଯେଉଁ ତୁମର ରହିଲେ, ମାନେ ଏଇ ଯେଉଁ ମଶା, ମାଛି, ଅସରପା, ଏମାନଙ୍କର ଏମିତି ଗୋଟେ କ୍ଲୋଜ୍ଡ ସର୍କୁଲେସନ୍ ସିଷ୍ଟମ ନୁହେଁ, ଏମାନଙ୍କର ଗୋଟେ ଓପନ୍ ସର୍କୁଲେସନ୍ ସିଷ୍ଟମ। ତାଙ୍କର ଶରୀର ଗହ୍ୱର ଦେଇ ରକ୍ତ ସଞ୍ଚାଳନ ହୋଇଥାଏ। ମାନେ ତାଙ୍କ ଶରୀରରେ ଏମିତି ଆର୍ଟେରୀ କି ଭେନ୍ ଏମିତି କିଛି ନଥାଏ। ଏବଂ ଶ୍ୱାସକ୍ରିୟା ପାଇଁ କ'ଣ ଥାଏ? ଗିଲ୍ ଥାଏ ଏବଂ ଶ୍ୱାସନଳିକା ତନ୍ତ୍ର, ଟ୍ରାକିଆଲ ସିଷ୍ଟମ ଥାଏ। ଏମାନଙ୍କ ମଧ୍ୟରେ ମଧ୍ୟ ଅଣ୍ଡିରା ଏବଂ ମାଇ, ମାନେ ମେଲ୍ ଆଉ ଫିମେଲ୍ ଅର୍ଗାନିଜମ ଥାନ୍ତି। ଉଦାହରଣ ହେଲା ତୁମର ଚିଙ୍ଗୁଡ଼ି, କଙ୍କଡ଼ା, କଙ୍କଡ଼ା ବିଛା, ବୁଢ଼ିଆଣୀ, ମାଛି, ମଶା, ଅସରପା, ଜନ୍ଦା, ଉଙ୍କୁଣି, ଟିଙ୍କ, ତେନ୍ତୁଳିଆ ବିଛା ଇତ୍ୟାଦି। ଲାଷ୍ଟ ତାପରଟି ଆସିଲା ମଲୁସ୍କା। ଏହି ଜାତୀୟ ପ୍ରାଣୀମାନଙ୍କର ଶରୀର ସାଧାରଣତଃ ଏକ ଶକ୍ତ ଆବରଣ ଭିତରେ ଥାଏ। ମାନେ ମଲୁସ୍କା ମାନେ ଏମାନେ ବହୁତ କୋମଳ ହେଇଥାନ୍ତି, କିନ୍ତୁ ତାଙ୍କ ଶରୀର ଗୋଟେ ଶକ୍ତ ଆବରଣ ଭିତରେ ରହିଥାଏ। କିନ୍ତୁ ଶରୀରଟି କୋମଳ, ବହୁକୋଷୀ ଓ ତିନିସ୍ତରୀୟ। ମାନେ ତମେ ଯେତେ ମାନେ ଡେଭଲପଡ ଆନିମଲ ଦେଖି ଦେଖି ଯିବ, ଏଇ ଦୁଇଟି ପଏଣ୍ଟ ତମର କମନ୍ ହୋଇଯିବ। ଏମାନେ ହେଲେ ବହୁକୋଷୀ ବା ମଲ୍ଟିସେଲୁଲାର ଏବଂ ଟ୍ରିପ୍ଲୋବ୍ଲାଷ୍ଟିକ୍ ବା ତିନିସ୍ତରୀୟ। ଏବଂ ଏମାନେ ବହୁତ କୋମଳ। ମଲୁସ୍କ ନାଁରୁ ହିଁ ତମେ ଜାଣିପାରୁଥିବ ସେଇଟା ଗୋଟେ ବହୁତ କୋମଳ, କିନ୍ତୁ ତାଙ୍କର ବାହାରେ ଯେଉଁ ସେଲ୍ଟା ବହୁତ କଠିନ। ଏମାନଙ୍କର ପାଚକ ନଳୀଟି ୟୁ ଆକୃତିର। ଏମାନଙ୍କ ଶରୀରର ରକ୍ତ ସଞ୍ଚାଳନର କୌଣସି ବ୍ୟବସ୍ଥା ନାହିଁ। ଆର ଉଦାହରଣ ହେଲା ଗେଣ୍ଡା, ଶାମୁକା, ଅକ୍ଟୋପସ୍। ଦେଖ, ଏଇଟା ଅକ୍ଟୋପସ୍, ଠିକ୍ ଅଛି। ଆଙ୍କ ଭିତରେ ଯଦି ଦେଖିବ, ଏମାନେ ବହୁତ କୋମଳ, କିନ୍ତୁ ଆଙ୍କ ବାହାରେ ଗୋଟେ ଆଙ୍କର ମାନେ ଗୋଟେ ହାର୍ଡ ଲେୟର ଥାଏ। ଏମାନେ ବହୁକୋଷୀ ପ୍ରାଣୀ, ମଲ୍ଟିସେଲୁଲାର, ଏମାନେ ଟ୍ରିପ୍ଲୋବ୍ଲାଷ୍ଟିକ୍। ଆଙ୍କର ଦେଖ ୟୁ ଆକାରର ଆଙ୍କ ଶରୀରଟି, ପାଚକ ନଳୀଟି। ତେଣୁକରି ମୁଁ ଯେମିତି ଆଗରୁ କହିଛି, ଏଥିରେ ଏତେ ତୁମର ବୁଝିବାର କିଛି ନାହିଁ, କିନ୍ତୁ ତୁମେ ରିଲେଟ୍ କରିକି ଗୋଟେ ଫାଇଲମରୁ ଆଉ ଗୋଟେ ଫାଇଲମକୁ ରିଲେଟ୍ କରିକି ପଢ଼ିଲେ ଏଇଟା ଭଲସେ ମନେ ରହିବ। ତାପରେ ହେଉଛି ଏକାଇନୋଡର୍ମାଟା। ଏମାନଙ୍କର ବହିରାବରଣ କଣ୍ଟକପୂର୍ଣ୍ଣ, ମାନେ ତାଙ୍କର ଯେଉଁ ବାହାର ଶରୀରଟା କଣ୍ଟକପୂର୍ଣ୍ଣ। ପ୍ରଗୁହା ବା ସିଲୋମଟି ଜଳ ସମ୍ବାହନ ତନ୍ତ୍ର ବିଶିଷ୍ଟ। ମାନେ ତମର ଯେଉଁ ସିଲୋମ ରହିଛି, ପ୍ରଗୁହା ବା ସିଲୋମ ରହିଛି, ସେଇଟା ୱାଟର ଭେସ୍କୁଲାର ସିଷ୍ଟମ। ଟ୍ୟୁବ୍ ପାଦ ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି। ଏମାନଙ୍କ ଲୋକୋମୋଟିଭ୍ ଅର୍ଗାନ ହେଲା ଟ୍ୟୁବ୍ ଫିଟ୍ ବା ଟ୍ୟୁବ୍ ପାଦ। ଏଇଟା ଗୋଟେ ଇମ୍ପର୍ଟାଣ୍ଟ ପଏଣ୍ଟ ମନେ ରଖିବ। ଏକାଇନୋଡର୍ମାଟାର ଲୋକୋମୋଟିଭ୍ ଅର୍ଗାନ ହେଉଛି ଟ୍ୟୁବ୍ ଫିଟ୍। ଏମାନଙ୍କଠାରେ ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ନାହିଁ, କିନ୍ତୁ ଅଛି କ'ଣ? ସ୍ନାୟୁତନ୍ତ୍ର। ଶ୍ୱାସକ୍ରିୟା ଗାଲି ଓ ଅନ୍ୟାନ୍ୟ ଶ୍ୱାସତନ୍ତ୍ର ଦ୍ୱାରା ହୋଇଥାଏ। ଏହି ପର୍ବର କେତେକ ପ୍ରାଣୀଙ୍କଠାରେ ରିଜେନେରେସନ୍ ପ୍ରକ୍ରିୟା ସମ୍ଭବ ହୋଇଥାଏ। ରିଜେନେରେସନ୍ ମାନେ ଯେମିତି ଗୋଟିଏରୁ ଆଉ ଗୋଟେ ତିଆରି ହେବା, ବା ନିଜେ ଯଦି କିଛି ତାଙ୍କର କିଛି ରିଜେନେରେସନ୍, ଯେମିତି ତୁମେ ଝିଟିପିଟି ଦେଖିଥିବ, ତା ଲାଞ୍ଜଟା ଛିଡ଼ିଗଲେ ସେଇଟା କ'ଣ ଆଉ ଥରେ ତିଆରି ହୋଇପାରେ। ସେହିପରି ଏମାନଙ୍କର ମଧ୍ୟ ରିଜେନେରେସନ୍ ପ୍ରକ୍ରିୟା ଅଛି। ଏକ୍ଜାମ୍ପଲ୍ ହେଲା ସମୁଦ୍ର ତାରା ବା ଷ୍ଟାରଫିସ୍, ସମୁଦ୍ର କାକୁଡ଼ି ବା ସି କ୍ୟୁକମ୍ବର। ଦେଖ, ଏଇଟା ତାର ଏକ୍ଜାମ୍ପଲ୍। ପ୍ରଥମେ ଆମେ କ'ଣ ପଏଣ୍ଟ ପଢ଼ିଲେ? ୟାଙ୍କର ମାନେ ବାହାର ଯେଉଁ ଆଉଟର ତାଙ୍କର ଯେଉଁ ଶରୀରଟି, ସେଟା ହେଲା କଣ୍ଟକପୂର୍ଣ୍ଣ, ଠିକ୍ ଅଛି। ତାପରେ ତାଙ୍କର ଯେଉଁ ସିଲୋମ୍ ରହିଛି, ସେଟା ଜଳ ସଂବାହିନୀ ତନ୍ତ୍ର ବିଶିଷ୍ଟ, ମାନେ ୱାଟର ଭେସ୍କୁଲାର ସିଷ୍ଟମ୍ ଥାଏ। ତାଙ୍କର ଲୋକୋମୋଟିଭ୍ ଅର୍ଗାନଟା ହେଲା ଟ୍ୟୁବ୍ ଫିଟ୍। ଆଉ ସେମାନଙ୍କର ରକ୍ତ ସଞ୍ଚାଳନ, ରେଚନ ତନ୍ତ୍ର ନାହିଁ, କିନ୍ତୁ ଅଛି କ'ଣ? ସ୍ନାୟୁତନ୍ତ୍ର ଅଛି। ଏମାନେ ଶ୍ୱାସକ୍ରିୟା କରନ୍ତି ଗାଲି ଦ୍ୱାରା ଏବଂ ସେମାନେ ରିଜେନେରେସନ୍ ପ୍ରକ୍ରିୟା କରିପାରନ୍ତି। ଏବେ ଆମେ ପଢ଼ିବା ହେମିକୋର୍ଡାଟା। ଏମାନଙ୍କର ଉଭୟ ଅମେରୁଦଣ୍ଡୀ ଓ କାର୍ଡାଟାଙ୍କର ମିଶ୍ରିତ ଗୁଣ ଥାଏ। ମାନେ ଏଇ ଯେଉଁ ହେମିକୋର୍ଡାଟା କାହିଁକି କୁହାଯାଇଛି? କାହିଁକି ନା ହେମି ମାନେ ସବୁବେଳେ ମିଶ୍ରିତ। ତ ଏଥିରେ କ'ଣ ଉଭୟ ଅମେରୁଦଣ୍ଡ ପ୍ରାଣୀଙ୍କର ଗୁଣ ରହିଛି ଏବଂ କାର୍ଡାଟା ମାନେ ଯେଉଁ ମେରୁଦଣ୍ଡୀ ପ୍ରାଣୀ, ସେମାନଙ୍କର ମଧ୍ୟ ଗୁଣ ରହିଛି। ଏମାନଙ୍କ ଗ୍ରସନୀରେ ଯେଉଁ ଗାଲି ଛିଦ୍ର ରହିଛି ହିଁ କେବଳ ଏକମାତ୍ର କାର୍ଡାଟା ଲକ୍ଷଣ ଏମାନଙ୍କ ଠାରେ ଥାଏ। ମାନେ ଆମେ ଯେଉଁ କହିଲେ ଏଥିରେ ଉଭୟଙ୍କର ଗୁଣ ରହିଛି, ଅମେରୁଦଣ୍ଡ ପ୍ରାଣୀ ଏବଂ ମେରୁଦଣ୍ଡୀ ପ୍ରାଣୀଙ୍କର ବା କାର୍ଡାଟାଙ୍କର, ସେ ଯେଉଁ କାର୍ଡାଟାର କ'ଣ ତାଙ୍କର ଗୁଣଟା ଥାଏ? ତାଙ୍କ ଗ୍ରସନୀରେ ଯେଉଁ ଗାଲି ଛିଦ୍ର ଥାଏ, ସେଇଟା ହେଉଛି କାର୍ଡାଟାର ମାନେ ଗୁଣଟା। ଶରୀର ତିନି ଭାଗରେ ବିଭକ୍ତ, ପ୍ରୋବୋସିସ୍, କୋଲାର ଏବଂ ଗଣ୍ଡି। ଶ୍ୱାସକ୍ରିୟା କାହା ଦ୍ୱାରା ହୋଇଥାଏ? ଗାଲି ଛିଦ୍ର ଦ୍ୱାରା ହୋଇଥାଏ। ଏର ଉଦାହରଣ ହେଲା ବାଲାନୋଗ୍ଲୋସସ୍, ଠିକ୍ ଅଛି। ଏଇଟା ଦେଖ, ତାର ଗଣ୍ଡି, କୋଲାର, ପ୍ରୋବୋସିସ୍ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ତାପରେ ହେଲା କ୍ରୋଡାଟା। ଏହି ପର୍ବର ପ୍ରାଣୀମାନଙ୍କ ନିକଟରେ ତିନୋଟି ମୁଖ୍ୟ ବିଶେଷ ଲକ୍ଷଣ ରହିଥାଏ, ଯଥା ପ୍ରଥମଟି ହେଉଛି ନୋଟୋକୋଡ୍ ବା ପୃଷ୍ଠରଜ୍ଜୁ, ତାପରେ ହେଉଛି ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ବା ଡୋର୍ସାଲ ଟ୍ୟୁବୁଲାର ନର୍ଭ କର୍ଡ, ଗ୍ରସନୀରେ ଗାଲି ଛିଦ୍ର ବା ଫାରିଞ୍ଜିଆଲ ଗିଲସ୍ଲିଟ୍ସ। ତ ଏହି ପର୍ବଟି ତିନୋଟି ଉପପର୍ବରେ ବିଭକ୍ତ, ଯଥା ୟୁକୋର୍ଡାଟା, ସେଫାଲୋକୋର୍ଡାଟା ଏବଂ ଭର୍ଟିବ୍ରାଟା, ଠିକ୍ ଅଛି। ଏ କ୍ରୋଡାଟାକୁ ଆଉ ଥରେ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ୟୁକୋର୍ଡାଟା, ସେଫାଲୋକୋର୍ଡାଟା ଏବଂ ଭର୍ଟିବ୍ରାଟା। ଏବଂ ଏଥିରେ ତିନୋଟି ବିଶେଷ ଲକ୍ଷଣ ରହିଛି। ଗୋଟେ ହେଲା ଗାଲି ଛିଦ୍ର, ତାପରେ ହେଲା ଡୋର୍ସାଲ ଟ୍ୟୁବୁଲାର ନର୍ଭ କର୍ଡ, ଆଉ ଗୋଟେ ହେଲା ନୋଟୋକର୍ଡ। ତ ୟୁରୋକର୍ଡାଟାଟା କ'ଣ? ଏମାନଙ୍କ ଶରୀର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଆବୃତ। ନୋଟୋକର୍ଡ ଓ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ କେବଳ ଶୁକ ବା ଲାର୍ଭା ଅବସ୍ଥାରେ ଥାଏ। ଗ୍ରସନୀରେ ଗାଲି ଛିଦ୍ର ଥାଏ। ମାନେ ଏମାନଙ୍କର ଯେଉଁ ଗୁଣ ଗୁଡ଼ିକ ଦେଖ, ଗାଲି ଛିଦ୍ର ଥାଏ ଆମେ ପଢ଼ିଲେ, ଠିକ୍ ଅଛି। ତାପରେ ନୋଟୋକର୍ଡ ଏବଂ ନଳାକୃତି ଯେଉଁ ନୋଟୋକର୍ଡ ଆଉ ତୁମର ଯେଉଁ ଦ୍ୱିତୀୟଟା କ'ଣ ହେଲା, ଡୋର୍ସାଲ ଟ୍ୟୁବୁଲାର ନର୍ଭ କର୍ଡ, ସେଟା କେବଳ ଥାଏ କେଉଁଠି? ଲାର୍ଭା ଅବସ୍ଥାରେ। ମାନେ ଯେତେବେଳେ ଏଇ ଯେଉଁ ୟୁରୋକୋର୍ଡାଟା ମାନେ ଲାର୍ଭା ଅବସ୍ଥାରେ ଥାଆନ୍ତି ବା ଯେତେବେଳେ ମେନ୍ ଯେତେବେଳେ ତିଆରି ହୋଇଥାନ୍ତି, ଲାର୍ଭା ଅବସ୍ଥା ତାକୁ କୁହନ୍ତି, ସେତିକି ବେଳେ ଏଇ ଦୁଇଟି ଜିନିଷ ଥାଏ। କିନ୍ତୁ ବଡ଼ ହୋଇଗଲେ ଏଇ ଜିନିଷ ଆଉ ରୁହେନି ଏବଂ ତାଙ୍କର ଗ୍ରସନୀରେ ଗାଲି ଛିଦ୍ର ଥାଏ। ଏମାନଙ୍କର ହୃତ୍ପିଣ୍ଡ ବା ରକ୍ତବାହୀ ନଳୀ ଥାଏ, କିନ୍ତୁ ସ୍ନାୟୁତନ୍ତ୍ର ଅତି ସରଳ, ଠିକ୍ ଅଛି। ମାନେ ଏଥିରେ ଆମେ କ'ଣ ପଢ଼ିଲେ? ତାଙ୍କର ହୃତ୍ପିଣ୍ଡ ଥାଏ, ରକ୍ତବାହୀ ତନ୍ତ୍ର ମଧ୍ୟ ଥାଏ, ସ୍ନାୟୁତନ୍ତ୍ର ମଧ୍ୟ ଥାଏ, କିନ୍ତୁ ସେଇଟା ଅତି ସରଳ। ତାର ଏକ୍ଜାମ୍ପଲ୍ ହେଲା ହର୍ଡମାନିଆ ଆଉ ଡୋଲିଓଲିୟମ୍। ତାପରେ ସେଫାଲୋକୋଡାଟା। ସେଫାଲୋକୋଡାଟା ହେଲେ ଏମାନେ ଆକାରରେ ଦେଖିବାକୁ ଛୋଟ, ପ୍ରାୟ ମାଛ ଭଳି, 5ରୁ 7 cm, କିନ୍ତୁ ମୁଣ୍ଡଟି ସୂକ୍ଷ୍ମ ହେଇଥିବାରୁ ତାହା ଠିକ୍ ଭାବେ ଜଣାପଡ଼ିନଥାଏ। ମାନେ ଏମାନଙ୍କର ମୁଣ୍ଡ ଥାଏ, କିନ୍ତୁ ବହୁତ ସୂକ୍ଷ୍ମ ଥାଏ। କର୍ଡାଟାରେ ଥିବା ତିନୋଟି ଯାକ ବିଶେଷ ଗୁଣ ଏମାନଙ୍କର ସ୍ପଷ୍ଟ ଦେଖାଯାଏ। ମାନେ ଏଇ ଯେଉଁ ତିନୋଟି ଗୁଣ ପଢ଼ିଲେ, ନୋଟୋକର୍ଡ, ଡର୍ସାଲ ଟ୍ୟୁବୁଲାର କୋଡ୍ ଆଉ ଏଇ ଯେଉଁ ଫାରେଞ୍ଜେଲ ଯେଉଁ ଗାଲି ଛିଦ୍ରଟା, ସବୁତକ ଏଇ ତିନିଟାରେ ଥାଏ। ନୋଟୋକୋଡ୍ ଶରୀରରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥାଏ। ଏଥିରେ ଯେମିତି ଆମେ କ'ଣ ପଢ଼ିଲେ, ତୁମର ନୋଟୋକର୍ଡ ଆଉ ଡୋର୍ସାଲ ଟ୍ୟୁବୁଲାରଟା କେବଳ ଲାର୍ଭା ଅବସ୍ଥାରେ ଥାଏ, କିନ୍ତୁ ଏଇଠି ନୋଟୋକର୍ଡ ଶରୀରରେ ମାନେ ଆରମ୍ଭରୁ ଶେଷ ଯାଏଁ ଥାଏ। ପରିପାକ ନଳୀଟି ପୁରା ସରଳ, ଶରୀରରେ ରେଚନ ତନ୍ତ୍ର ଥାଏ। ଆର ଏକ୍ଜାମ୍ପଲ୍ ହେଲା ଆମ୍ଫିଅକ୍ସସ୍, ତାପରେ ବ୍ରାଙ୍କିଓଷ୍ଟୋମା, ଠିକ୍ ଅଛି। ଲାଷ୍ଟ ହେଲା ଭର୍ଟିବ୍ରାଟା। ତାହେଲେ ସମସ୍ତ ମେରୁଦଣ୍ଡୀ ପ୍ରାଣୀ ହେଲେ ଏହି ପର୍ବର ଅନ୍ତର୍ଭୁକ୍ତ, ଠିକ୍ ଅଛି। ମାନେ ତମର ଯେତକ ମେରୁ ମାନେ କୋର୍ଡାଟାକୁ ତିନି ଭାଗରେ ବିଭକ୍ତ କରାହେଲା, ୟୁରୋକୋର୍ଡାଟା, ସେଫାଲୋକୋର୍ଡାଟା ଆଉ ଭର୍ଟିବ୍ରାଟା। ଭର୍ଟିବ୍ରାଟା ମାନେ ହେଲେ ସମସ୍ତ ମେରୁଦଣ୍ଡୀ ପ୍ରାଣୀ। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନଙ୍କର ପୃଷ୍ଠରଜ୍ଜୁ ବା ନୋଟୋକର୍ଡ ମେରୁଦଣ୍ଡରେ ରୂପାନ୍ତରିତ ହୋଇଥାଏ। ମାନେ ତୁମର ଯେଉଁଟା ଏକଦମ ଯେଉଁ ମାନେ ୟଙ୍ଗ ଅବସ୍ଥାରେ ଯେଉଁଟା ନୋଟୋକର୍ଡ଼ ଥାଏ, ସେ ନୋଟୋକର୍ଡ଼ଟା ତୁମର ମେରୁଦଣ୍ଡରେ ପରିଣତ ହୋଇଥାଏ। ମେରୁଦଣ୍ଡ ସହିତ ଶରୀରର ବିଭିନ୍ନ ଭାଗରେ ଅସ୍ଥି ମାନେ ବୋନ୍ ରହିଛି, କାର୍ଟିଲେଜ୍ ରହିଛି, ସ୍କେଲିଟନ୍ ରହିଛି। ମସ୍ତିଷ୍କଟି ମଧ୍ୟ ଖପୁରୀ ଦ୍ୱାରା ଆବୃତ ରହିଛି। ଠିକ୍ ଅଛି। ତାପରେ ଏଇ ଭର୍ଟିବ୍ରାଟାକୁ ତୁମର ବହୁତ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେଇଟା? ସାଇକ୍ଲୋଷ୍ଟୋମାଟା, ତାପରେ ପାଇସେସ୍, ତାପରେ ଆମ୍ଫିବିଆ, ତାପରେ ରେପ୍ଟିଲିଆ, ନେକ୍ସଟ ତୁମର ଆଭିସ୍ ଓ ମାମାଲିଆ। ଏଇଟା ଆମେ ପର ଭିଡ଼ିଓରେ ପଢ଼ିବା। ତେବେ ଆଜି ଆମେ କ'ଣ କ'ଣ ପଢ଼ିଲେ, ଆଉ ଥରେ ଆମେ ସେ ଯେଉଁ ଗ୍ରାଫିକାଲ ଷ୍ଟ୍ରକ୍ଚରକୁ ଦେଖିବା। ଆମର ଯେଉଁ ପ୍ରାଣୀ କିଙ୍ଗଡମ୍ ରହିଛି, ଆନିମଲ୍ କିଙ୍ଗଡମ୍ ରହିଛି, ଆନିମଲ୍ କିଙ୍ଗଡମ୍ର ତଳେ ଯେଉଁ ଫାଇଲମ୍ ରହିଛି, ଆମେ ସମସ୍ତ ଅମେରୁଦଣ୍ଡୀୟ ପ୍ରାଣୀ ପଢ଼ିଲେ, ଯେଉଁଗୁଡ଼ାକି ପୋରିଫେରା ପଢ଼ିଲେ, ସିଲେଣ୍ଟ୍ରୋଟା, ପ୍ଲାଟିହେଲମିନ୍ଥିସ୍, ନେମାଟୋହେଲମିନ୍ଥିସ୍, ଆନିଲିଡା, ଆର୍ଥୋପିଡା, ମଲୁସ୍କା ଆଉ ଏକାଇନୋଡର୍ମାଟା ଯାଏଁ ପଢ଼ିଲେ। ଏ ସମସ୍ତେ ହେଲେ ଅମେରୁଦଣ୍ଡୀୟ ପ୍ରାଣୀ। ତାପରେ ପରେ ତାଙ୍କଠୁ ଟିକେ ଡେଭଲପ୍ କିଏ କିଏ? ହେମିକୋର୍ଡାଟା ଆଉ କୋର୍ଡାଟା। କୋର୍ଡାଟା ପୁଣି କେମିତି ଡିଭାଇଡ଼ ହେଇଛି? ତିନୋଟି ଭାଗରେ, ପ୍ରୋଟୋକୋର୍ଡାଟା ଆଉ ଭର୍ଟିବ୍ରାଟା। ପ୍ରୋଟୋକୋର୍ଡାଟା ଦୁଇଟି ଭାଗରେ ବିଭକ୍ତ ହେଇଛି, ୟୁରୋକୋର୍ଡାଟା ଆଉ ସେଫାଲୋକୋର୍ଡାଟା। ତେବେ ଏଇ ଯାଏଁ ଆମେ ପୁରା କମ୍ପ୍ଲିଟ୍ କରିଦେଲେ। ଆର ପର ଭିଡ଼ିଓରେ ଆମେ ଭର୍ଟିବ୍ରାଟାର କ୍ଲାସିଫିକେସନ୍ ପଢ଼ିବା, ମାନେ ଏଇ ଛଅଟି ଜିନିଷକୁ ଆମେ ପଢ଼ିବା। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ସ ହେଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ସାଙ୍ଗରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ତିଆରି କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। Thank you so much.